ଇରାକରେ ଆମେରିକା ସମର୍ଥନ ପାଇଁ ବଡ଼ ପରିଣାମ ଆସିବାକୁ ଯାଉଛି। ଇରାକରେ ବଡ଼ କାଣ୍ଡ କରିବାକୁ ଯାଉଛି ଇରାନ। ଇରାକର ବାଗଦାଦରେ ଥିବା ଆମେରିକୀୟ ଦୂତାବାସ ଏକ ଜରୁରୀକାଳୀନ ସୁରକ୍ଷା ସତର୍କତା ଜାରି କରାଯାଇଛି। ଦୂତାବାସ ଚେତାବନୀ ଦେଇଛି ଯେ ଆଗାମୀ 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ବାଗଦାଦ ସହରର କେନ୍ଦ୍ରାଞ୍ଚଳରେ ଇରାନ ସମର୍ଥିତ ସଶସ୍ତ୍ର ଗୋଷ୍ଠୀମାନେ ବଡ଼ ଧରଣର ଆକ୍ରମଣ କରିପାରନ୍ତି। ଟାର୍ଗେଟରେ ଅଛି ଇରାକରେ ଥିବା ଆମେରିକୀୟ ନାଗରିକ ଏବଂ ଆମେରିକୀୟ ନାଗରିକ, କୂଟନୈତିକ କେନ୍ଦ୍ର, ବ୍ୟବସାୟିକ ପ୍ରତିଷ୍ଠାନ, ବିଶ୍ୱବିଦ୍ୟାଳୟ, ବିମାନ ବନ୍ଦର ଏବଂ ସାଧାରଣ ନାଗରିକ ଅଞ୍ଚଳ, ଏହି ଉପରେ ଆକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ଥିବା କୁହାଯାଇଛି। ବଗଦାଦରେ ଥିବା ସମସ୍ତ ଆମେରିକୀୟ ନାଗରିକଙ୍କୁ ତୁରନ୍ତ ଇରାକ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଇରାକର ଆକାଶପଥ ବନ୍ଦ ରହିଥିବାରୁ ବିମାନ ଚଳାଚଳ ସ୍ଥଗିତ ଅଛି। ତେଣୁ ନାଗରିକମାନଙ୍କୁ ସ୍ଥଳପଥରେ ଜର୍ଡନ, କୁଏତ, ସାଉଦି ଆରବ କିମ୍ବା ତୁର୍କୀ ଦେଇ ଯିବାକୁ କୁହାଯାଇଛି। ତେବେ ୟୁଏସ୍ ନାଗରିକଙ୍କୁ ଅପହରଣ ଆଶଙ୍କା ବଢ଼ିଛି। ଏ ମଧ୍ୟରେ ଆତଙ୍କବାଦୀ ଗୋଷ୍ଠୀମାନେ ନକଲି ପରିଚୟ ପତ୍ର ଦେଖାଇ ସରକାରୀ ଅଧିକାରୀ ସାଜି ନାଗରିକମାନଙ୍କୁ ଅପହରଣ କରିବାର ଭୟ ରହିଛି। ଏବଂ ବର୍ତ୍ତମାନ ଜଣେ ଆମେରିକୀୟ ସାମ୍ବାଦିକା ସେଲି କିଟଲସନଙ୍କ ଅପହରଣ ହୋଇଛି ଏବଂ ଏହାପରେ ସତର୍କତାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ଜବାବରେ ଇରାନ ସମଗ୍ର ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସ୍ୱାର୍ଥ ଏବଂ ସାମରିକ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଆମେରିକାର ଚେତାବନୀ ପରେ ଇରାନର ଭୟଙ୍କର ଷ୍ଟ୍ରାଟେଜି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଇରାନକୁ ଭୟଙ୍କର ଭାବରେ ବୋମାମାଡ଼ କରି ଧ୍ୱଂସ କରିବାକୁ ଚେତାବନୀ ଦେଇଛନ୍ତି। ଏହାର ପ୍ରତିକ୍ରିୟାରେ ଇରାନ ସେନା ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଭୟଙ୍କର ଆକ୍ରମଣ କରିବାର ପ୍ରତିଜ୍ଞା ମଧ୍ୟ ନେଇଛି। ତେବେ ଆମେରିକୀୟ ସାମ୍ବାଦିକଙ୍କ ଅପହରଣ ଏବଂ ଗିରଫଦାରୀ ପରେ ଉତ୍ତେଜନା ବଢ଼ିଛି। ନିକଟରେ ଆମେରିକୀୟ ସାମ୍ବାଦିକା ସେଲି କିଟଲସନଙ୍କୁ ବଗଦାଦରୁ ଅପହରଣ କରାଯାଇଥିଲା। ଏ ଘଟଣାରେ ସମ୍ପୃକ୍ତ ଥିବା ଇରାନ ସମର୍ଥିତ ଗୋଷ୍ଠୀ କାତେବ ହିଜବୁଲ୍ଲାର ଜଣେ ସଦସ୍ୟଙ୍କୁ ଇରାକ ସେନା ଗିରଫ କରିଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଇରାନ ସମର୍ଥିତ ପିଏମ୍ଏଫ୍ ସଦସ୍ୟଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବଗଦାଦ ଏବଂ ମୋସୁଲ ନିକଟରେ ଆମେରିକୀୟ ଏୟାର ଷ୍ଟ୍ରାଇକ୍ରେ ଇରାନ ସମର୍ଥିତ ପପୁଲାର ମୋବିଲାଇଜେସନ ଫୋର୍ସେସ୍ ବା ପିଏମ୍ଏଫ୍ର କିଛି ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଏହାର ପ୍ରତିଶୋଧ ନେବା ପାଇଁ ଏ ସଶସ୍ତ୍ର ଗୋଷ୍ଠୀମାନେ ବାଗଦାଦର ଗ୍ରୀନ୍ ଜୋନ୍ ଏବଂ ଆମେରିକୀୟ ଦୂତାବାସକୁ ଟାର୍ଗେଟ କରୁଛନ୍ତି। ଆମେରିକାକୁ ଚାପରେ ରଖିବାକୁ ଚାହୁଁଛି ଇରାକ ଏବଂ ଇରାକ ଆଟାକ୍ ପ୍ଲାନିଂ ରହିଛି ଇରାନର। ଆମେରିକା କାରଣ ଏଥିରେ ଚାପରେ ଆସିବ। ଇରାନ ଏହି ଆକ୍ରମଣ ଜରିଆରେ ଆମେରିକା ଉପରେ ଆର୍ଥିକ ଚାପ, ରାଜନୈତିକ ଚାପ ସୃଷ୍ଟି କରିବ, ଯେପରି ଆମେରିକା ଇରାନ ଉପରେ କରୁଥିବା ଆକ୍ରମଣ ବନ୍ଦ କରିବାକୁ ବାଧ୍ୟ ହେବ। ଏ ସମସ୍ତ କାରଣରୁ ବଗଦାଦରେ ଥିବା ଆମେରିକୀୟ ନାଗରିକ ଏବଂ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣର ବଡ଼ ବିପଦ ଅଛି। ତେବେ ଇରାନ ସେନା ମୁଖ୍ୟ ନିଜର କମାଣ୍ଡରମାନଙ୍କୁ ସ୍ଥଳଭାଗରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସ୍ଥଳଭାଗରେ ଆକ୍ରମଣ ହେଲେ ଜଣେ ମଧ୍ୟ ଜୀବିତ ଫେରିବେନି ବୋଲି ଇରାନ କହୁଛି। ଇରାନ ସେନା ମୁଖ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜଣେ ବି ଶତ୍ରୁ ସୈନ୍ୟ ବଞ୍ଚିବା ଉଚିତ ନୁହେଁ। ସେ ନିଜର କମାଣ୍ଡରମାନଙ୍କୁ ଯେକୌଣସି ପରିସ୍ଥିତିରେ ଶତ୍ରୁ ପକ୍ଷର ସମ୍ପୂର୍ଣ୍ଣ ବିନାଶ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ଏବଂ ଶତ୍ରୁ ଘାଟିରେ ପଶି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି ଏବେ ଗ୍ରାଉଣ୍ଡ ଫୋର୍ସ। ଇରାନ ବାୟୁସେନା ଏବଂ ମିସାଇଲ ଆକ୍ରମଣ ପରେ ଏବେ ସ୍ଥଳସେନା ଗ୍ରାଉଣ୍ଡ ଫୋର୍ସକୁ ସକ୍ରିୟ କରିବାକୁ ଯୋଜନା କରାଯାଇଛି। ଏହାର ଅର୍ଥ ଯେ ଇରାନ ସୀମା ବାହାରକୁ ଯାଇ ଶତ୍ରୁ ଘାଟିରେ ପଶି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ଅଛି ଇରାନ ସେନା। ଆମେରିକା ଏବଂ ଇସ୍ରାଏଲକୁ ସିଧାସଳଖ ଚେତାବନୀ ଦେବା ସହିତ ସେମାନଙ୍କର ସାମରିକ ଗତିବିଧିକୁ ଆଖି ଆଗରେ ରଖାଯାଇଛି। ଇରାନ କହିଛି ଯେ ଯଦି ସେମାନଙ୍କ ଉପରେ କୌଣସି ଆକ୍ରମଣ ହୁଏ, ତେବେ ସେମାନେ ଉଗ୍ର ରୂପ ଧାରଣ କରିବେ। ଏ ବୟାନ ପରେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଯୁଦ୍ଧ ହେବାର ଆଶଙ୍କା ଦେଖାଦେଇଛି। ଇରାକ ଏବଂ ବାଗଦାଦରେ ବଢ଼ିଛି ବିଦେଶୀ ନାଗରିକଙ୍କ ସୁରକ୍ଷା ଚିନ୍ତା। ଏଭଳି ସ୍ଥିତିରେ ଇରାକ ଏବଂ ବାଗଦାଦରେ ଥିବା ବିଦେଶୀ ନାଗରିକଙ୍କ ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆମେରିକୀୟ ଦୂତାବାସ ସତର୍କ ସୂଚନା ଜାରି କରିଛି। ଇରାନର ସେନା ମୁଖ୍ୟ ମେଜର ଜେନେରାଲ ଅମୀର ହାତାମିଙ୍କ ସମ୍ବୋଧନ ଦେଖିବାକୁ ମିଳିଛି। ଏ ମଧ୍ୟରେ ଇରାନ ସେନା ମୁଖ୍ୟ ବୟାନରେ କହିଛନ୍ତି ଯେ ଇରାନର ସେନା ମୁଖ୍ୟ ମେଜର ଜେନେରାଲ ଅମୀର ହାତାମି କମାଣ୍ଡରମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଯଦି ଆମେରିକା ଇରାନ ଉପରେ କୌଣସି ପ୍ରକାରର ସ୍ଥଳ ଆକ୍ରମଣ କରେ ବା ଗ୍ରାଉଣ୍ଡ ଇନଭାସନ କରେ, ତେବେ ଜଣେ ମଧ୍ୟ ଶତ୍ରୁ ସୈନ୍ୟ ଜୀବିତ ଫେରିବେନି। ସେ କମାଣ୍ଡରମାନଙ୍କୁ ଶତ୍ରୁର ପ୍ରତିଟି ଗତିବିଧି ଉପରେ ଅତି ସତର୍କତାର ସହିତ ନଜର ରଖିବାକୁ ଏବଂ ଆବଶ୍ୟକ ସମୟରେ ତୁରନ୍ତ ପାଲଟା ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇରାନକୁ ଚିନ୍ତା ଆଣବିକ କେନ୍ଦ୍ରର ସୁରକ୍ଷା। ହାତାମି କହିଛନ୍ତି ଯେ ଇରାନର ଆଣବିକ କାର୍ଯ୍ୟକ୍ରମ ଏହାର ନିଜସ୍ୱ ଜ୍ଞାନକୌଶଳ ଉପରେ ଆଧାରିତ, ଯାହାକୁ କୌଣସି ଶକ୍ତି ଛୁଇଁ ପାରିବନି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ଦେଶବାସୀଙ୍କୁ ସମ୍ବୋଧନ କରି ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ଯଦି ଇରାନ ଆଲୋଚନା ମାଧ୍ୟମରେ ଯୁଦ୍ଧ ଶେଷ ନ କରେ, ତେବେ ଆଗାମୀ 2-3 ସପ୍ତାହ ମଧ୍ୟରେ ଆମେରିକା ଇରାନକୁ ପଥର ଯୁଗକୁ ଫେରାଇବ।
ତେବେ ଇରାନର ସମସ୍ତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ ଧ୍ୱଂସ କରିବାକୁ ଚେତାବନୀ ଦେଇଛି ଆମେରିକା।